ହଁ, ସେ କେତେବେଳୁ କହିଲେ। ହଁ, ଛୁଆଙ୍କୁ ପଢ଼େଇବା।
ତାପରେ ଏଇନା ମାତ୍ରାଟା ଡାଇରେକ୍ଟ ମାତ୍ରାର ଭାରି କଷ୍ଟ ନୁହଁ, ତଥାପି ସେ ଘୋଷି ଦଉଛି। ସେ ବା ଘୋଷାରେ ମିସ୍ କହିବେ, ଇଏ ପୁରା ଏକ୍ସପିରିଏନ୍ସ ବାଲା।
ଯାଅ, ସେ ତ ଘୋଷିକି।
ସେଇ ପାଠ ଏମିତି ଦବ, ସେ ବୁଝିପାରିବନି, କିନ୍ତୁ ଟୁନା ଟୁନି ଯଦି କହିବ, ପୁରା ସବୁ ବହିରେ ସେଭେନ ଚାପ୍ଟର ଯାଏ ତାଙ୍କର ପଢା ହେଇଛି। ସେଭେନ ଚାପ୍ଟର ସେ ଅଇନା ବସୁନୁ, ସେ ସାଙ୍ଗେ ସାଙ୍ଗେ କହିଦବ। ସେଭେନ ଚାପ୍ଟର ଯାକ ସବୁ ଯାକ କହିଦବ, ହିନ୍ଦୀ କଣ ଓଡ଼ିଆ କଣ କହିଦବ।
କାଢ଼ିଦେବି। ବେଶୀ ପୋଡ଼ିବାର କାରଣ ଯେହେତୁ ତେଲ ଅଛି ନା ବହୁତ ସାରା, ତ ସିଏ ଲାଗିଗଲା ଯେଉଁ ରାଶି ଲାଗିଗଲା। ହଁ, ଚଳିବ, ଖାଇଦେବା। ୟମି ହେଇଛି କିନ୍ତୁ। ହଉ, ମୁଁ ଖାଇଦିଏ। ହଁ, ଛୋଟା।
ବବୁଲ ବବୁଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇଯା, ନାଲି ନାଲି ବରକି ବରି ବେଲୁନ ଦେଇଯା, ବବୁଲ ବବଲି ଛାଡ଼ିଲା ଡାକ, ବେଲୁନ ନେଇ କଲେ ଖେଲ ଆଠଟି।
ୱିଶ୍ କରିଦେ, ମର୍ଣ୍ଣିଂ ୱିଶ୍ ସାଙ୍ଗେ। ତ ମୁଁ ଖାଉଛି, ଖାଇକି ସ୍କୁଲ ଯିବି।
ଖାଇକି ସ୍କୁଲ ଯିବି।
ତ ମୁଁ ସୁନା ପିଲା, ମୁଁ ଗୁଡ୍ ଗାର୍ଲ। ମାମା ଟିଫିନ୍ କ'ଣ ତମ ପାଇଁ କରୁଛନ୍ତି? ହଁ, ଟାଟା। ହରେ କୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଆମମାନେ ବି ବଢ଼ିଆ ଅଛୁ। ଏବେ ଟାଇମ୍ କେତେ ହେଇଛି? 6:35 ହେଇଛି। ଡୁଗୁ ସ୍କୁଲ ଯାଇସାରିଛି ଆଉ ମୁଁ ଏପର୍ଯ୍ୟନ୍ତ ଫ୍ରେଶ୍ ହେଇନାହିଁ। ଆଜି ଟିକେ ଲେଟ୍ରେ ଗାଧୁଆ ଗାଧୋଇ ହେବ। ମୁଁ ଭାବୁଥିଲି ଏଇଥିପାଇଁ କି ମୁଁ ଭାବୁଥିଲି ଟିକେ ଚମ୍ପି ଚମ୍ପି କରିବି, ଆଉ ରାତିରେ ଲଗେଇବାକୁ ଭୁଲିଗଲି, ମାନେ ଅଏଲିଂ କରିବା ଭୁଲିଗଲି। ତ ଭାବୁଥିଲି, ତ ସେଥିପାଇଁକା ମୁଁ ଏପର୍ଯ୍ୟନ୍ତ ଗାଧେଇ ନାହିଁ। ହଉ, ଗାଧେଇବା, ଟିକେ ଫୁଲ ଫୁଲ ଆଣି ପୂଜାପୂଜି କରିବା, ଆଉ ତାପରେ ଏତିକି କାମ ଅଛି। ଭାବୁଛି କ'ଣ କରିବି। ତ ଏଇଠି ଡ୍ରେସ୍ ବହୁତ ସାରା ବି ଥିଲା, ତ ସେସବୁ ଭଙ୍ଗାଭଙ୍ଗି କରିଦେଇଛି। ପାଣି ଫାଣି ପିଇ ତ ଏବେ ମୁଁ ଟିକେ ଚାଏ ଧରିକି ପଳେଇ ଆସିଛି ପିଇବା ପାଇଁ। ହା ହା ହା, ରାଗ। ହଉ, ତ ଏମିତି ଚାଲିଛି କାମ। ଆଉ କ'ଣ କରିବା କିଛି ବୁଝି ହେଉନି, କିଛି ବୁଝି ହେଉନାହିଁ। କି କରବା ଦାଦା, କି କରବା? ତ ଆଜି ମା ବି କହୁଥିଲେ ଆସିବା ପାଇଁ, ଦେଖିବା କ'ଣ ହେଉଛି, ଠିକ୍ ନାହିଁ। ହଉ, ମୁଁ ଆସିଗଲି। ଏବେ ଏଟା ବନ୍ଦ କରିଦିଏ, ଖାନା ଖାଇବି। ମୁଁ ନା ବନ୍ ବନେଇଥିଲି ହେଲା, ସିଏ ପୋଡ଼ିଗଲା। ଅବଶ୍ୟ ଏଇ ଲେୟରଟା କାଢ଼ିଦେବି। ବେଶୀ ପୋଡ଼ିବାର କାରଣ ଯେହେତୁ ତେଲ ଅଛି ନା ବହୁତ ସାରା, ତ ସିଏ ଲାଗିଗଲା ଯେଉଁ ରାଶି ଲାଗିଗଲା। ହଁ, ଚଳିବ, ଖାଇଦେବା। ୟମି ହେଇଛି କିନ୍ତୁ। ହଉ, ମୁଁ ଖାଇଦିଏ, ତାପରେ ଦେଖିବା ଆଉ କ'ଣ କରିବା। ଗରମ ହେଲା, ଫ୍ୟାନ୍ ଅନ୍ କରିଦିଏ, ବହୁତ ଗରମ ହେଉଛି। ଖରା ଟିକେ ଟିକେ ଆସିଥିଲା, ତ ମୁଁ ସେଥିରେ ସବୁ ଯାଇ ବେଡ଼ସିଟ୍ ହେରିକା ସବୁ ବାହାରେ, ବ୍ଲାଙ୍କେଟ୍ ବେଡ଼ସିଟ୍ ନାହିଁ, ସରି, ବ୍ଲାଙ୍କେଟ୍ ହେରିକା ସବୁ ବାହାରେ ପକାଇ ଦେଇଥିଲି। ଟିକେ ପବନ ବାଜିଗଲା, ଟିକେ ଖରା ହେଇଗଲା, ତ ମୁଁ ଆଣିକି ଟିକେ ରୁମ୍ରେ ରଖିଦେଲି। ଗୋଟେ ଘଣ୍ଟା ବୋଧେ ରଖିଛି, ନେଇ ଆସିଲି ତାପରେ। ହଉ, ଖାଇଦିଏ।
ରୋଷେଇ ସୁରୁ। ଡ୍ରେସ୍ ସବୁ ଭଙ୍ଗା ଭଙ୍ଗି ହେଇଯାଇଛି, ରୋଷେଇ ବି ପାଖାପାଖି ସରିଯାଇଛି। ମୁଁ ଡୁଗୁର ହୋମୱାର୍କ କିନ୍ତୁ ଜଲ୍ଦି ସାରି ଦେଉଛି, ଏଥିପାଇଁକିନା ସେ କହିଥିଲା ଜେଜେମା ପାଖକୁ। ହଁ, ରେସ୍ କରି ଭଲ ହେଇଯିବ। ତ ସିଏ ଯେହେତୁ ଯିବୁ ଗାଁକୁ, ତ ସେଇଥିପାଇଁକା ତାର ହୋମୱାର୍କ ଗୁଡ଼ା ଜଲ୍ଦି ଜଲ୍ଦି ସାରି ଦେଉଛି। ମାମା, ଭଲ ଦେଖାଉନି। ସେ ଇରେଜ୍ କରି ଯେମିତି ଲେଖା ହେଇନି ସେ ସେମିତି ଲେଖ, ଭଲ ଦେଖାଉନି, ସବୁ ଯାକ ଇରେଜ୍ କରିଦିଅ। ତ ତାର ପାଠ ଜଲ୍ଦି ଜଲ୍ଦି ସାରିକି ଯିବୁ ଯାଇକି। ଆଉ ଇଏ ଆଣିଛନ୍ତି ଆଇଟମ୍। ନା, ସେତିକି ଏତେ ଖାଇପାରିବେନି ମ।
ରହିଗଲା ତଳେ ସବୁ। ତଳେ ସବୁ ରହିଗଲା ମ।
ଏ ଥାଉ, ତମେ ନେବ ତ ଏଥିରୁ?
ନାଇଁ, ନାଇଁ, ନାଇଁ।
ତ ମୁଁ ଏତେ ଖାଇପାରିବିନି ମ।
ସେଠି ଖାଇବା ଖାଇବ।
ନା, ତମେ ନେବ ତ? ହଁ, ମୁଁ ଖାଇପାରିବିନି ମ ଏତେ। ବଟ୍ ଏତେ ମୁଁ ଖାଇବିନି, ତମେ ଖାଇବ ଏଥିରୁ ଅଧା। ହଁ, ହେଲା ମସରୁମ୍ ଫ୍ରାଏଡ଼୍ ରାଇସ୍। ମୋତେ ଏମିତି ଶୁଖା ଶୁଖା ବହୁତ ଭଲ ଲାଗେ। ଧନୁ।
କାଇଁ କହୁନୁ, କାନ୍ଦୁଛୁ କାହିଁକି?
କାନ୍ଦୁଛି ନି ଧନୁ, ଜେଜେମା ଘରୁ ଯିବା। ଆଁ, ସାଙ୍ଗେ ସାଙ୍ଗେ ଯିବା। ହଁ, ରେଡ଼ି ହବା ତାହେଲେ, ଉଠି ଚାଲ।
ମତେ ପାଖକୁ କିସ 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 ମତେ କିସ, ମୁଁ ତ ତତେ କିସ।
ଆଉ ରେଡ଼ି ହବା, ଆସ। ହଉ ଚାଲ, ରେଡ଼ି ହବା। Bye bye. ହାତରେ ସବୁ ହ୍ୱାଇଟନର୍ ଲାଗିଯାଇଛି, କେମିତି ଛାଡ଼ୁନି, ବହୁତ କଷ୍ଟରେ ଅଛି। ହେଲା। ହେଲା, ରେଡ଼ି। ଡୁଗୁ ବି ରେଡ଼ି, ମୁଁ ବି ରେଡ଼ି, ଆମେ ସମସ୍ତେ ରେଡ଼ି। ଚାଲିଲୁ ଏବେ ଗାଁକୁ। ବାଏ ବାଏ, ଗାଁରେ ମୁଲାକାତ, ବାଏ। ହଉ, ଚାଲିଲୁ ଆମେ। ଡୁଗୁ, ଡୁଗୁ, କୁଆଡ଼େ ଯାଉଛୁ ମାମା? ପ୍ଲିଜ୍ ଟିକେ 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 ଟିକେ। ଜାଣିନୁ? କହୁନୁ ମାମା, କହିବୁନି? ହଉ, ଠିକ୍ ଅଛି। ଜେଜେମା ଘରକୁ ଯାଉଛି। ହଉ, ଠିକ୍। ନର୍ମାଲ ହେଇଗଲା। ଆଚ୍ଛା, ସେ ନର୍ମାଲ ହେଉନି। ହଉ, ଠିକ୍ ଅଛି, ନର୍ମାଲ ହେଇଯିବ ଏବେ। ହଉ, ହେଇଗଲା ନର୍ମାଲ, ଏବେ କୁହ। ହାପି ଅଛୁ? ହଉ ଚାଲ। ବାରିଶ ଆସିଲା, ବାରିଶ ହେଉଛି, ଆମେ ସେ ପହଞ୍ଚିଗଲୁ। ହଁ, ମଲରେ ପହଞ୍ଚିଗଲୁ।
ଆମେ ଏଇଠି ଓହ୍ଲେଇ ପଡ଼ିନା, ସେପଟ ଭିତରେ ଏଇଠି ଓହ୍ଲେଇ ପଡ଼ିବା, ଡାଇରେକ୍ଟ ଏଇଠି ସବୁ ଷ୍ଟଲ୍ ବସିବା।
ହଉ, ଆମେ ଆସିକି କିଣା କିଣା ଆମର ଯାହା ଟିକେ ସରିବା କଥା ସରିଗଲା। ସ୍ଲିପର୍ ପିନ୍ଧି ପୁରା ଦୌଡ଼ୁଛି ହେଲା, ମୁଁ ଆସିପାରିଲିନି। ହଉ ଚାଲ। Mini show, mini show. ଏଇଠି ନଥିବ। ଚାଲିଲୁ, ଆମ କାମ ସରିଗଲା, ଆମେ ଚାଲିଲୁ ଏବେ। ଆମେ ଚାଲିଲୁ। ରାକ୍ଷୀ। ବ୍ରହ୍ମେଶ୍ୱର ମନ୍ଦିର ବର୍ଷା ହଉଛି, ଦେଖେଇ ହଉନି ମ, ପଳେଇଲା। ଚାଲିଲୁ ଆମେ। ଦହିବରା ଆଣିଲ, ଆଉ କଣ ଆଣିଲ?
ଦହିବରା, ଲଡ୍ଡୁ ଆଉ ମିଠା ରସ।
ହଁ। ହଁ, ତାହେଲେ ଆମେ ଇଏ ପାଇଁ ତ ଇଭିନିଂ ପାଇଁ ତ ଦହିବରା ନା? ଓ ଓ ଓ। ନାଇଁ, ଆଇସ୍କ୍ରିମ୍ ତମେ ଖାଇବନି ବାବା, ସେ କାଶୁଛି, ମାନେ ସିଭିୟର କାଶ ହଉଛି, କାଶର ବ୍ଲଡ ପଡୁଛି ଦାନ୍ତ ମାନେ ତଣ୍ଟିରୁ।
କାଶୁଛି ତ ତମେ?
ଆଇସ୍କ୍ରିମ୍ ଆସିବନି।
ମନା କରିଛନ୍ତି। ଆଇସ୍କ୍ରିମ୍ ଗରମ ହେଇଯିବ, ମେଲ୍ଟ ହେଇଯିବ।
ନାଇଁ, ଆଇସ୍କ୍ରିମ୍ ବିଲକୁଲ ତୋତେ ମାମା ସେଟା ତୋତେ ସେ ଆପେ ଆପେ କ୍ରିଏଟ୍ କରୁଛି ତାର କଫ୍, ବହୁତ ଖରାପ କରୁଛି ତା ଦେହ।
ଆଇସ୍କ୍ରିମ୍ ବିଲକୁଲ ମନା।
ଅନ୍ଧାର ହେଇଗଲା ପୁରା।
ଉଷୁମ ଆଇସ୍କ୍ରିମ୍ ଉଷୁମ।
ଏତେ ସୁନ୍ଦର ଲାଇଟ୍ ଦଉଛନ୍ତି ଏଠି, ଲାଗୁଛନ୍ତି ପୁରା ଫୁଲଟା ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଫୁଲ ଠକିଯିବ, ମତେ ଦୁଃଖ। ଏତେ ସୁନ୍ଦର ଲାଇଟ୍ ଦେଇଛନ୍ତି। ଆଁ?
ନମସ୍କାର।
ଏ ପୁରା କଣ ଖୋଳା ହେଇଯାଇଛି?
ହଁ।
ସେତିକି ବାଟ ଯିବାକୁ ପଡୁଛି ନା?
ସାଇରାମ ହେ ପ୍ରଭୁ।
ଭିଡ଼ ପୁରା।
ହଁ।
ସାଇ ମନ୍ଦିର ପ୍ରଣାମ କରିଦେ, ନମ କରିଦେ।
ଯାଅ, ରାସ୍ତାଟା ହେଇଗଲେ ଠିକ ହେଇଯିବ। ନାଇଁ, ସେପଟ ସାଇଡ୍ ଯାଉଛନ୍ତି ବୁଲିକି ଭିତରେ ପଟେ ବସିକି ଆଉ।
ଆକ୍ଚୁଆଲି ସେଇପଟ ସାଇଡ୍ ବାଟ କରିଦେବ। ଫ୍ରଣ୍ଟ ପଟ ଦେଇଦେଲେ ବାଟ ବଢ଼ିଆ ଭାବରେ ରୋଡ଼ ଉପରେ ଗାଡ଼ି ରହିଲା, ସାଇଜ୍ କରି ଆରାମସେ ଯିଏ ଆସିଲେ ଗଲେ ଏପଟ।
ନା, ଏପଟେ କରିବେନି।
ଏ ବାବା।
ଓମ୍ ସାଇରାମ, ପୁରା ଭଲରେ ଦେଖାହେଲା। ଚାଲ, ଏଇଟା ମୋର ପାଇଁ ଆସିଛି ଅରୁଣ ରାଇସ୍।
ଦେହ ଭଲ ହେଇଯିବ, ହେଲା।
ଏଇଟା ହେଲା ଗ୍ରୀନ୍ ପଟ ହେଲା କଟନ କ୍ୟାଣ୍ଡି, ୟେଲୋ ପଟଟା ହେଲା ଯୋଉ ବଟରସ୍କଚ୍ ହେଲା। ଝିଅ ଖାଉଛ କି?
ନା।
ନା।
ଭେରି ଗୁଡ୍ ମୋ ମାମା।
ମୁଁ ପନିର ଖାଉଛି।
Good girl. ପୁରା ଅନ୍ଧାର ହେଇଗଲାଣି।
ନାଇଟ୍ ହେଇସାରିଲାଣି।
କହିଥିଲା ପ୍ରେସର ନ ଦେବା ପାଇଁ। ଚୁଙ୍ଗୁଲକୁ ଟେକି ଦେଲି।
ଟେକି ଦଉଥିଲ, ଦେଖିଲୁ ତ ମାମା, ବାପା ହାତ କେମିତି ପେନ୍ ହଉଛି ଦେଖିପାରୁଛୁ? ହାତ ପେନ୍ ହଉଛି।
ମତେ କେତେ ରିଲାକ୍ସ ଲାଗୁଥିଲା ଟିକେ ହେଲା।
ସନରୁଫଟା ବନ୍ଦ କରିଦେଲ।
ଅନ୍ଧାର ଦେଖାଯିବ ଥାଉ।
ହଉ, ଯିବା ଚାଲ। ଛଅଟା କେତେ ହେଇଛି, ପୁରା ଅନ୍ଧାର ହେଇଗଲାଣି। ଆଇସ୍କ୍ରିମ୍ ଖାଇଛ ନା?
ମତେ କଷ୍ଟ ଦଉଛି।
ଆଇସ୍କ୍ରିମ୍ ଖାଇଛ ଟି?
ମୁଁ ଏବେ ମେଡିସିନ ଖାଉନି, ଖାଇନି।
ହି ହି ହି, ତମ ବା ଜ୍ୱର ଥିଲା କାଲି।
ହଁ ବା।
ହଉ, ଖାଇଦଉନ, ଗୋଟେ ମେଡିସିନ ଖାଇଦବ ଆଜି ହେଲା।
ଗଲେ ରାତିରେ ଖାଇକି ଶୋଇବି।
ହଉ।
ଆଇସ୍ ଖାଇକି।
ଆଜି ତ କ'ଣ ମୋ ଦେହ ପୁରା ଓକେ ଲାଗୁଛି। ମୁଁ ସେୟା ଭାବୁଛି, ପୁଣି ଯଦି ପଡ଼ି ପଡ଼ି ଯିବି, ସରିଗଲା କଥା। ମାମା, ନମ କରିଦେ ଗାଦି ଗୋସେଇଙ୍କୁ, ନମ କରିଦେ।
କିଏ?
ଗାଦି ଗୋସେଇ।
ଗାଦି ବ୍ରହ୍ମ।
ଗାଦି ବ୍ରହ୍ମ କହୁଛନ୍ତି, ମାମ କହୁଥିଲେ ଗାଦି ଗୋସେଇ।
ଗୋସାଇଁ କୁହନ୍ତି, ବ୍ରହ୍ମ କୁହନ୍ତି।
ହଁ।
କାଣ୍ଡି ଗୋମ କାଣ୍ଡି।
ନାଇଁ, ଗାଦି।
ଗାଦି ଗୋମ।
ଗାଦି ବ୍ରହ୍ମ।
ଗାଦି ବ୍ରହ୍ମ।
ସେ ବାବାଜୀ ଥିଲେ ନା?
ବାବାଜୀ ଥିଲେ। ତାଙ୍କ ଜିଅନ୍ତା ଦଫନ କରିଦେଲେ।
ହଁ।
ମରିବା ପୂର୍ବରୁ ସେ ମତେ କହିଲେ, ମତେ ପୋତି ଦେଇଯାଅ।
ହୁଁ, ଗାଦି ଗୋସେଇ ସେ ମହାରାଜୀ। ହଁ, ସେମିତି ଆଉ ଜନ୍ମ ହେବେ କି ଏଠି? ଆଉ କେହି ଆସିବେନି, ସେ ଯୁଗ ସରିଗଲା।
ସେଥିପାଇଁ ସେ ଗାଁକୁ ସବୁବେଳେ ରକ୍ଷା କରନ୍ତି।
ସତ କଥା, ତାଙ୍କ ଉପରେ ବହୁତ ଅତୁଟ ବିଶ୍ୱାସ ସମସ୍ତଙ୍କର।
ଯାହା ହୁଏ, ବହୁତ ଥର ପାଣି ପଶିକି ଭାଙ୍ଗି ଯାଇକି ନଷ୍ଟ ହେଇଯାନ୍ତାଣି। ସେ ରାତିରେ ସ୍ୱପ୍ନରେ ଯୋଉ ଯିଏ ତାଙ୍କ ସେବା କରୁଥିବ, ସେ ଉଦେଇ ଗଲାବେଳେ ସତକୁ ସତ ସେଇଠି ଖୋଲି ଯାଇଥିବ। ଯାଇକି ବାଲି ଫାଲି ପକେଇ ରାତିରେ ବନ୍ଦ କରନ୍ତି ସବୁ।
ମାନେ ତାଙ୍କ ଉପରେ ସେତିକି ବିଶ୍ୱାସ ଅଛି ସମସ୍ତଙ୍କର।
ସେଇ ଅଛି ବୋଲି ତ ତାଙ୍କୁ ଏତେ ଦିନ ମାନୁଛନ୍ତି ନା, ନହେଲେ ଲୋକଙ୍କର ନ ପାଇଲେ କେବେ ମାନନ୍ତେ? ଲୋକ ଭାଇ।
ବହୁତ ଜିନିଷ ଅଛି, ମୁଁ ବି ଘରେ ସେଗୁଡ଼ା ସବୁ ଫେସ୍ କରିଛି, କହିଛନ୍ତି ନା ଘରେ ସେଗୁଡ଼ା। ମାନେ କିଛି ହଜିଗଲେ କ'ଣ ହେଲେ ସେ ସବୁ ଜିନିଷ ହେଲ୍ପ କରିଦିଅନ୍ତି ସବୁ। ହଁ।
ଗୋଟେ ସାଙ୍ଗେ ସାଙ୍ଗେ ଶୁଣେ ସବୁ।
ଗାଦି ଗୋସେଇ ସବୁ ଶୁଣନ୍ତି ଆମର।
ଆମେ ଡେଲି ଅଛି ଜମା ମାଡ଼ ହବନି ବୋଲି।
ମାଡ଼ ଖାଅ?
ନା।
ସତରେ ମାଡ଼ ଖାଅନି? ଯାଚିକି ଯାଅ ବୋଲି ମାଡ଼ ଖାଅନି?
ନା।
ହାୟ ରାମ, ତମେ ଏମିତିଆ।
ଯୋଉଦିନ ମାଡ଼ ଖାଇଥିବ ତା ପରଦିନ ମୁଣ୍ଡିଆ ମାରିବି।
ମାନେ ତମେ ନିଜେ ନିଜେ ଯାଚିକି ଯାଅ, କ'ଣ ଦିଅ ଆଣିକି?
ଆଁ?
କ'ଣ ଦିଅ ଆଣିକି?
2 ଟଙ୍କା, 5 ଟଙ୍କା।
କାଚ ଉଠେଇବି?
ଓଇ। ହଁ।
କାଟୁ ବି ଚାଲିଛି, ବେଙ୍ଗ ବି ଚାଲିଛି। ଏ ବେଙ୍ଗ କାଟୁଥିଲା, ବିଲେଇ ବାହାରିଗଲା ଟି।
ହଁ, ଦେଖିଦେ, ସେ କ୍ୟାମେରା ଦେଖୁଛି, କ୍ୟାମେରା ଦେଖିକି।
ହଁ, ବାବାରେ। ହଁ, ଆମେ ପହଞ୍ଚିଗଲୁ।
ଟୁଟା ବେଙ୍ଗ ଗଲା, ଟୁଟା ବେଙ୍ଗ।
ଟୁଟା ବେଙ୍ଗ, ହଉ।
ଟୁଟା ଫ୍ରଗ୍, ଟୁଟା ଫ୍ରଗ୍।
ଟୁଟା ଫ୍ରଗ୍, ଆଚ୍ଛା ବାବା।
ଟୁଟା।
ଆଚ୍ଛା ବେବି, ତୁ ତ ଆଜି ଆଉ ଟ୍ୟୁସନ୍ ଯାଇପାରିବୁନି ଗାଁରେ?
ନା, ମୋ ଦେହ ଭଲ ନାହିଁ, ଯାଇପାରିବିନି।
ହୁଁ, ତୁ ପାଠ ପଢ଼ିବୁନି ତାହେଲେ ନା?
ଏଇଟା କାହା ଘର କହିଲ?
ଏଇଟା ଆମ ଘର ଆସିଗଲା।
ଏଇଟା ଆମ ଘର।
ଓ ଆସ, ଧୀରେ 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 ଆସିବ। କେହି ନାହାନ୍ତି, ଆସିକି ପହଞ୍ଚିଗଲି। ଭାଉଜ ହେରିକା କେହି ଜାଣିନାହାନ୍ତି। ଆଚ୍ଛା, ଆମର ଚାଲିଛି ଏବେ ଖଟି ମସ୍ତି ବହୁତ ଜୋରେ। ତ ଭାଇ ପାଇଥିଲେ ଗୋଟେ କଇଁଛ, ତ ତା ଭିତରେ ଅଛି, ଦେଖନ୍ତୁ ସେ କେମିତି ଆଖି ତାର ସୁନ୍ଦର ସୁନ୍ଦର, ମତଲବ ଜଗନ୍ନାଥଙ୍କ ଆଖି ପରୀକ୍ଷା ତାଙ୍କର ହେଇଛି ଆଉ। ତ ଆମର ଚାହା, ଭାଉଜ ଚାହା କରିଦେଇଛନ୍ତି।
ବୁଢ଼ିଆ ହେଇଥିଲା। ଆରେ ନାଇଁ, ବୁଢ଼ିଆ ହେଇଥିବା।
ଚାଇ ଆମର ଚାଇ ଚାଇ। ଏସିଟା ଅନ୍ ହେଇଗଲେ ଯାଇ ଠିକ୍ ଭଲ ଲାଗିବ। ମାଲୋ, ଏ ରୁମ୍ ପୁରା କେମିତି ଗୋଟେ ସ୍ମେଲ୍ ହେଉଛି।
ହଁ, ଯୋଉ ପାଣି ଖାଇଲେ କି ଯେମିତି ମିଠା ଖାଇବନି କହୁଥିଲୁ, ସେ ନା ଖାଇବନି, ସୁଜି ଖାଇଦେଲା, ପେଟ ଫୁଲ ଥିଲା, ହେଇଗଲା।
ହଁ, ଏବେ ଦହିବରା ଖାଇବେ।
ଦହିବରା ଖାଉ, ମୁଁ ଖାଇବି ରାତିରେ ଦହି ଖାଇବିନି।
ଆମର ସବୁ ଖାନା ଇଏ।
ଅନ୍ଧାର ହେଇଯାଉଛି ନା?
ମୋର ଅନ୍ଧାର ତ ହବ, ଲାଇଟ୍ ଟିକେ ଆସିବ।
ହେଲା। ଆଲୋ, ବରା ଦେଇଥିଲେ, ଖାଇଲୁ ସବୁ? ଆମେ ଚାଲୁ ତରକାରୀ ବଘାରିବୁ ଆଉ ତରକାରୀଟା ମସଲା କଷିକି ବୁଟ ଆଳୁ ତରକାରୀ କରାଯିବ ଆଉ।
ବୁଟ ଆଳୁ ତରକାରୀ।
ହଁ, ତ ଟିକେ ଦିନରୁ ଆସିନଥାନ୍ତୁ, ରାତି ଅଧିକ ଆସିବୁ।
ସକାଳୁ ଦିନ ଆସିଥାନ୍ତା ଯାଇକି ସକାଳୁ।
ମୁଁ ଜାଣିନଥିଲି ତୁ ଆସିବୁ।
ସକାଳୁ ହେଲା, ଯୋଉଦିନ ସକାଳୁ ଥବ ସକାଳୁ ଆସିବ, ଏତିକି ବେଳକୁ ପଛେ ଯିବ ହରି ପଛେ।
ଏଥର ରାକ୍ଷୀ ପୂର୍ଣ୍ଣିମାରେ କୋଉ ଦିନ ଆସିବୁ?
ପୂର୍ବ ଦିନ ଯଦି ନହେଲେ ପଡ଼ିବ, ସେ ଯଦି ନଥିବେ ଦେନ୍ ପୂର୍ବ ଦିନ ଆସିବାକୁ ପଡ଼ିବ। ହେଲା।
ହେଇଗଲା ମମ, ତମର ହେଇଗଲା?
ହେଇବନି ବି ବେଶୀ ଦିନ ନା।
ନଡ଼ିଆ କେତେ 2 ଦିନ।
ହଁ, 2 ଦିନ ପରେ ତାର ଆଉ ନାହିଁ।
ନଡ଼ିଆର ସ୍ମେଲ୍ ଆସିବ।
ମତେ ସେଇ ବିରି ଚାଉଳ 8 ଦିନ ପରେ ଭଲ ଲାଗିବ, ବେଶୀ ଖଟା ହେଲେ ହିଁ ଭଲ ଲାଗିବ। ତମେ ତ ଖାଅନି ଖଟା ବେଶୀ।
ମୁଁ ଟୋଟାଲି ଖଟା ପଖାଳ ବି ଖାଏନି, ଆଉ ସେଇଟା ଖାଇବି?
ମୁଁ ଯେତେ ଖଟା ହବ ସେତେ ଖୁସିରେ ଖାଇବି।
ମୁଁ ସେ ଖାଏନି ମ।
ହଁ, ମୁଁ ସେଇ ଫଲଫଲିଆ ତା।
ହେଇଯିବ ତ?
ତଣ୍ଟି ଯାଇ ଖାଇବୁ ଯେମିତି ଡେଇଁବୁ ସେମିତି।
ହଁ।
ଯେମିତି ଖାଆନ୍ତୁ ସେମିତି ମତେ ଆଉଛି ଯାଉଛି।
ଚିଙ୍କ ବୁଟ ତରକାରୀ, ବୁଟ ତରକାରୀ ସାଙ୍ଗେ ପିଠା।
ପିଠା ସକାଳେ ଡାଲମା ହେଇଥିଲା ନା, ଡାଲମା ବି ଅଛି। ଡାଲମା ଅଛି, ଯିଏ ଡାଲମା ଖାଇବେ, ଡାଲମା ଖାଇବେ ଯେ ବାପା ଖାଇବେ, କାରଣ ବାପା ବୁଟ ତରକାରୀ ଜମା ଖାଆନ୍ତିନି। ବୁଟ ତରକାରୀ ଖାଇବେ ଯେ ସେ ଯଦି ବୁଟରେ ମାଛ ଫାଛ ପଡ଼ିଥିବ, ସେ ବୁଟଟା ଖାଇବ ଘାଣ୍ଟ। ମୁଁ କହିବି ସିଏ ଆଉ ବୁଟ ହେଲାନି ବୋଧେ, ସେଟା ଆଇଁଷଟା ପଡ଼ିଗଲା ଆଉ ହେଲା। ଟିକେ ପାଣି ପିଇ।
ଦେବି, ସେ ବୋଟଲ ଆଣିବି ଦେବି।
ନାଇଁ, ମୁଁ ଏଇଠି ପିଇଦେବି। ମୋର ଉପରେ ସେ ମାଠିଆରେ ପାଣି, ଥଣ୍ଡା ପାଣି।
ଥଣ୍ଡା ପାଣି ପୁରା ଥିବ, ହଁ।
ହଁ, ମାଠିଆ ପାଣି ପିଇଦେବା 2 ଗ୍ଲାସ, ଯେତିକି ଶାନ୍ତି ଲାଗୁଛି ମୁଁ।
ପାଣି କିଏ ତମେ ଭରୁଛ ନା ଦେଶୀ?
ନାଇଁ, ମୁଁ ନେଇଯାଉଛି, ତାକୁ ସମୟ ନାହିଁ।
ହଁ, ଟାଇମ୍ ଅଛି ନା। ମୁଁ ଯାଉଛି ବୋଟଲଟା ନେଇ ଆସିବି।
ପୁରା।
ଟିଭି ଆଜି କାହିଁ ବନ୍ଦ ଅଛି?
ଟିଭିରେ ଏଇ ସନ୍ଧ୍ୟାରେ ପଇସା କଟିଗଲା।
ଓହୋ, ଆଚ୍ଛା।
ଏଇ 7ଟା କଟିଗଲା ପଇସା।
ଆଚ୍ଛା।
ଆଉ ଅଇନା କାଇଁ ଆଉ ପକେଇବି, ଗୋଟେ ଦିନ ଲସ୍ ହବ।
ଓ, ସେଥିପାଇଁକା ରିଚାର୍ଜ ହେଲାନି?
ସେ ଆଉ ପକେଇଲେନି, କାଲି ସକାଳେ ପଇଲେ ଦିନଟା ଯାକ ଚାଲିବ। ଆଜି ରାତି ଅଧରେ କିଏ ଦେଖିବ? ଗୋଟେ ଦିନ ଲସ୍ ନା ନାହିଁ? କାହିଁ ପକେଇବ? 28 ଦିନ ତ ସେମିତିରେ 28 ଦିନ ମାସ ଯାଉଛି।
ଟିଭି ବଡ଼ଙ୍କ ଘରେ ପୂଜା ହେଇଥିଲା ଅମାବାସ୍ୟା, ଯେଉଁ ଚିତାଲାଗି ଅମାବାସ୍ୟା ପାଇଁ। ତ ମା ଦେଲେ ପାଦୁକା, ମୁଁ ପାଇଦେଲି। ବହୁତ ହି ସୁନ୍ଦର ଲାଗିଲା ମୋତେ, ବହୁତ ହି ମିଠା ମିଠା ଲାଗିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଏପଟେ ଭାଉଜ ରୋଷେଇ କରୁଛନ୍ତି। ଯେଉଁ ହଷ୍ଟେଲ ମାନଙ୍କରେ ପ୍ରାୟ ସବୁବେଳେ ବୁଟ ଡାଲି ହୁଏ।
ସୁବିଧା ନା, ସୁବିଧା, ଗୋଟେ ଆଇଟମ୍ କରିଦେବ ଭଲ।
ଆଉ ସିଏ ବି ମାନେ ବେଶୀ କାମ ନାହିଁ ନା, ଏକାଥରେ ବସେଇଦେଲେ, ସିଟି ମାରିଦେଲେ ସରିଲା ଆଉ କ'ଣ।
ଜଣେ ଜଣେ କଷି କାଷିକି ଏକାଦିନେ ବସେଇ ଦଉଛନ୍ତି।
ହଁ। ଆସିଗଲି ଟିକେ ରୁମ୍କୁ। ମୁଁ ଏତେ ସମୟ ପରେ ମୋ ରୁମ୍କୁ ଆସିଲି। ରୁମ୍ରେ ଯେମିତି ସବୁ ପକେଇ ପକେଇ ଯାଇଥିଲି ସୁନ୍ଦର ସେ। ହଉ, ମାଇ ରୁମିଂ ମମ୍ ସବୁ ରେଡ଼ି କରିଦେଇଛନ୍ତି। ନେବି ସବୁ ବରା ଆଉ କ'ଣ ଆଣ ସବୁ ବାଟିକି ରେଡ଼ି କରିସାରିଲେଣି ମମ୍। ବସିଯାଏ ଟିକେ।
ହ୍ୟାଣ୍ଡ ରାଇଟିଂ ଭଲ ନାହିଁ, ସେଇଥିପାଇଁ ମାଡ଼ ଖାଉଛି। ତଥାପି ଆଉ ବର୍ଷ 2 ବର୍ଷ ଯାଉ, ଦେଖାଯାଉ ସେ କ'ଣ। ଡାଇରେକ୍ଟ ସେପଟୁ ଆସିଲା ନା, ସିଏ ଏଇ ଛୋଟ ଘର ଇଏ ସେଥିରେ ଲେଖୁଥିଲା। ସିଏ ମାନେ ସେଠି ଦିଆ ହଉନଥିଲା କିଛି ବି ହୋମୱାର୍କ ଦିଅନି। ମୁଁ ତାର ପୁରୁଣା କପି ବାହାର କରିବି, କୋଉର ଅଧା ବି ହେଇନଥିବ କୋଉ କପି।
ସ୍କୁଲରେ?
ସ୍କୁଲରୁ କାହିଁ ସେଇ ସକାଶେ ମୁଁ ନେଇ ଆସିଲି। କ'ଣ ପାଇଁ ନେଇ ଆସିଲି?
ତମେ ଲାଗିଛ ଭଲ।
ତାପରେ ଏବେ ଟିକେ ଯାହା ପାଠ ଅଛି, ଆଉ ଟିକେ ବଡ଼ ହେଲେ ଆଉ କେତେ କୋର୍ସ ଅଧିକା ଅଧିକା ହବ ନା।
ଆହୁରି
ହେଲା, ଦିନକୁ ଦିନ ଯେତେ ବଡ଼ ହବ। ତାପରେ ଏପଟ ସ୍କୁଲରେ ଓଡ଼ିଆ ଥିଲା, LKG UKGରେ ଓଡ଼ିଆ ଥିଲା। ସେ ସ୍କୁଲରେ ଓଡ଼ିଆ ଟୋଟାଲ ନଥିଲା। ମୁଁ ବି ରିଷିକି ଯେତେବେଳେ ପଢ଼େଇଥିଲି, ତାଙ୍କର ଷ୍ଟାଣ୍ଡାର୍ଡ 1କୁ ଓଡ଼ିଆ ଆସିଲା।
ଷ୍ଟାଣ୍ଡାର୍ଡ 1କୁ ହିଁ ଓଡ଼ିଆ ଆସିବ, ହଁ।
କିନ୍ତୁ ତାଙ୍କର LKG UKG ଆସେ। ସେମାନେ ଯୋଉ ପିଲା ଅଛନ୍ତି, ସେମାନେ ଜାଣି ଦେଇଛନ୍ତି ନା, ଇଏ ଜାଣିପାରୁନି।
କଷ୍ଟ ହବ ଟିକେ, ଆଉ କଣ ଅଛି ଜାଣି।
ନାଇଁ, ଜାଣିଛି, ତା ମାଇଣ୍ଡରେ ସାଙ୍ଗେ ସାଙ୍ଗେ ଆସୁନି। ମୁଁ ଯଦି କହୁଛି ହର୍ଷେଇକାର, ସେ ଅ ଆଉ ହର୍ଷେଇକାର ଭାବୁଛି।
ଓହୋ ହୋ।
ହେଲା।
ବାବାରେ ବାବା, କି କଷ୍ଟ ଆଜିକାଲି ଛୁଆଙ୍କୁ ପଢ଼େଇବା।
ତାପରେ ଅଇନା ମାତ୍ରାଟା ଡାଇରେକ୍ଟ ମାତ୍ରାର ଭାରି କଷ୍ଟ ନୁହଁ, ତଥାପି ସେ ଘୋଷି ଦଉଛି। ସେ ବା ଘୋଷାରେ ମିସ୍ କହିବେ, ଇଏ ପୁରା ଏକ୍ସପିରିଏନ୍ସ ବାଲା।
ଯାଅ, ସେ ତ ଘୋଷିକି
ସେଇ ପାଠ ଏମିତି ଦବ, ସେ ବୁଝିପାରିବନି, କିନ୍ତୁ ଟୁନା ଟୁନି ଯଦି କହିବ ପୁରା ସବୁ ବହିରେ ସେଭେନ ଚାପ୍ଟର ଯାଏ ତାଙ୍କର ପଢା ହେଇଛି। ସେଭେନ ଚାପ୍ଟର ସେ ଅଇନା ବସୁନୁ, ସେ ସାଙ୍ଗେ ସାଙ୍ଗେ କହିଦବ। ସେଭେନ ଚାପ୍ଟର ଯାକ ସବୁ ଯାକ କହିଦବ, ହିନ୍ଦୀ କଣ ଓଡ଼ିଆ କଣ କହିଦବ। ହେଲା, ମୁଁ ତାକୁ କାଲି ବି ପାଟି କରୁଥିଲି। ମୁଁ କହିଲି, ତୁ ତ ଗୋଟେ ଘୋଷା ବଳଦଟା, ତୁ ଗୋଟେ ବୁଝୁ ନ ବୁଝୁ ଘୋଷି ଦେ।
ଯାଅ, ସେ ତ ଘୋଷି ଘାସି ତାର ଚଲେଇଛି ନା, ସେ ତ କରିତ ଦଉଛି ଫୁଲ ମାର୍କ, ଆଉ କଣ।
ଯୋଉ ଦିନ ସେ 15 କରିଦେଇଥିବ, 15, ସେଦିନ ଟିକେ ଖୁସି। କାଲି ରାତିରେ କହିଲି, ତୁ ଯଦି ଆଜି 15 ନ କରିକି ଆସିଥିବ, ମୁଁ ତତେ ଦାଣ୍ଡରୁ ବାହାର କରି ଫୋପାଡ଼ି ଦେବି।
ହେ ଭଗବାନ।
ଛଅଟା ଯୋଉ ବେଲୁନ ବାଲା, ବେଲୁନ ବାଲା।
ଛୋଟା ଗୀତ ବୋଲି।
ହଁ, ଛୋଟା।
ବବୁଲ ବବୁଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇଯା, ନାଲି ନାଲି ବରକି ବରି ବେଲୁନ ଦେଇଯା, ବବୁଲ ବବଲି ଛାଡ଼ିଲା ଡାକ, ବେଲୁନ ନେଇ କଲେ ଗେଲ, ଅଠଟି ବନ ଡାକରି ଚଢ଼ି ଦେଲେ ଛାଡ଼ିଗଲା ଉଡ଼ି, ବେଲୁନ ବାଲା ଠୋଠା ବବୁଲ ବବଲି ହାତ।
ୱାଓ, ସବୁ ମନେ ରଖିଦଉଛି ନା? ସବୁ ମନେ ରଖିଦଉଛୁ।
ଅଲମ୍ପିକ।
ହଁ, ଆଉ କ'ଣ ଓଡ଼ିଆ? ଦାଦା କଲ୍ କଲେ। ନାଇଁ, ମୁଁ ଅଛି। ହଉ, ତଳକୁ ପଳେଇ ଆସିଲେ। ଯିବା ସମୟ ହେଇଗଲା। କୁଆଡ଼େଟା? ହୁଁ, ମୋ ଖାଇବା ବହୁତ ସାରା ଦଉଛନ୍ତି, ଇଏ ଧର ଛାଡ଼ୁନାହାନ୍ତି ମୋ ବ୍ୟାଗ୍। ହଉ, ହଁ, ସେ କେତେବେଳୁ କହିଲେ। ହଁ।
ଜେଜେମା, ଜେଜେବାପା ତୋର ସେଠି।
ହେଇଗଲା 10 ଟଙ୍କା ଦି।
ହଁ, ଜାଣି।
ଚା ପିଇବୁ ଆମେ ଏଠି। ବାବା କି ଦୋକାନ।
ଏଇଟା ପଳେଇ। ହଁ, ବ ଏବେ ବ, ଏବେ ଠିକ ଅଛି, ଆରାମସେ ବ ଏବେ, ବାସ୍ ହେଲା, ପରଫେକ୍ଟ ଏଇଟା। ନହେଲେ ଆଗକୁ ଘୁଞ୍ଚିକି ବସିଲେ ହେଇଯିବ ସେଠି।
ହଉ, ଆମେ ଚାଲିଲୁ ଏବେ। ମାମା ମୁହଁ ଛେଚି ଯିବ ଧୋନି।
ସେ ଆଗକୁ କାହିଁ ଯିବେ? ସେ ପଛରେ ଅଛନ୍ତି।
ବାଏ ବାଏ। ଆଉ
ଇଏ କଣ ଏମିତି କାହିଁ ହେଲା?
ସେ ଲାଜ କରୁଛି, ମୁହଁ ଲୁଚେଇଛି।
ନାହିଁ କି?
ଚା ନାହିଁ, ଆମ ଚା ସଜାଇଛି ଦିଟା।
ପଛପଟେ କୋଉଠି? ଏତେ ରାତିରେ।
ହୁଁ, ହଁ, ଛାଡ଼, ସୋଜା ପଳେଇବା ଚାଲ। ହଉ ଚାଲ, ଚା ନାହିଁ। ହଁ, ହଉ ଚାଲ। ଷଣ୍ଢ ଦେବ କି ନମ। ହଉ, ଆମେ ଚାଲିଲୁ, ବିଦାୟ। ବଢ଼ିଆ ରୋଡ଼ ହେଇଛି ଦେଖୁଛ, ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ହଉ, ଆସିକି ପହଞ୍ଚିଗଲେ। ଆଖି ଓଲୋ।
ଦିଟା ସେମ୍ ସେମ୍ ଆଣିଛନ୍ତି।
ହଁ, ସେମ୍ ଫଟୋ, ଜେଜେଙ୍କ ଫଟୋ ତ କହୁଛି ସେମ୍ ସେମ୍ ଆଣିଛି।
ଏଇଟା ଗୋଟେ ଫଟୋ ତାହେଲେ।
ସେଠି ଜେଜେମାଙ୍କର ଗୋଟେ ଥିଲା, ଜେଜେଙ୍କର ଦୁଇଟା ଥିଲା, ତ ଜେଜେ ଦୁଇଟା ଦେଇ ଦେଇଛନ୍ତି। ଏ ମାମାର ହାତ ଚେଙ୍କେ ଲାଗିଯାଇଥିଲା ତ ମାମା ସେଇଟା ଲଗାଉଥିଲା ମେଡ଼ିସିନଟା। ହଉ, ବାଏ ବାଏ, ଟାଟା, କାଲି କଥା ହେଉଛି। ମା ଦେଇଛନ୍ତି, ଏଥିରେ ପିଠା ହେଇଥିଲା।
ମୋର ପିଠା।
ତୋର ପିଠା?
ଏଇ ଦେଖ।
ଏଥିରେ ବରା।
ଭଲ ଲାଗିଛି।
ବରା ଦେଇଛନ୍ତି। ଏ ଟିଫିନରେ କୋବି ତରକାରୀ ଅଛି, ଆଉ ଏଥିରେ ଆମର ଆଣ ଅଛି। ଆଣଟା ମୋର ଭାରି ଜରୁରୀ। ସେଲା ଏଥିରେ ମୋ ଆମ୍ବ